ଶଳା, ମୁଁ ଜାଗା ଦେଖିକି ଗଳିକି ପଳଉଥିଲି, କେବେ ପଛପଟୁ ଧରୁଛୁ ବେ? ହେ, କାହିଁକି କହିଲୁ ମୋ ଗାଲରେ ବାଜୁଛୁ? ସଜାଗ ରହିପାରୁନୁ? ଗୋଟେ ଚଟକଣି ବସେଇ ଦେବି। ଶଳା, କେତେ ଆଶା କରି। କାହିଁକି ଗୋଡ଼ଟା ହଲ ହଲ କରୁଛୁ କହିଲୁ? ମୋ ଗାଲରେ ବାରମ୍ବାର ବାଜୁଛି। ସଜରେ ରହୁନୁ, ଷ୍ଟ୍ରଙ୍ଗରେ ରହ। ମୋ ସାମ୍ନାକୁ ଆଇଲୁ, ମାରିକି ଯଦି ତୋ ନାକ ତ। ତୁ କାଳ ନା ମୋ ଏ କାଳ, କାଳ ରେ, ମୋ ଧନଟା, ମୋ ବୁଲୁଟା, ମୁଁ ଏଥର ତୋ ସାଥିରେ ବୁଲିବି ରେ, ମୁଁ ତୋ ପଟେ। ମୋ ଧନ।
ତୋତେ ବାରମ୍ବାର କହିଲେ ସତ୍ୟ ମଧ୍ୟ ଏଇ ସ୍ଥାନକୁ କାହିଁକି ଆସିଥିଲି?
କାହିଁକି ଆସିଥିଲୁ? ଆମ ମହାପୁରୁ କହିଲେ ଚା ଗୋଟେ ଛେଳିଟେ ହଣା ହବ। ମୁଁ କହିଲି ନା, ଛେଳି ଯଦି ହଣା ହବ।
ଆରେ ସେଟା କଣ?
ମୁଣ୍ଡ, ସାର ଜିନିଷ ତିକ ସବୁ ଅଛି। ମୁଁ କହିଲି ମୁଣ୍ଡଟା ମୁଁ ନେବି, ତାହେଲେ ଯିବି। ମୁଁ ତାଙ୍କ କଥାରେ ଆସିଥିଲି ବା।
ମୁଣ୍ଡ ନା ମୁଣ୍ଡ?
ହଁ, ମୁଣ୍ଡ।
ଆରେ ଦେବି ତୋର ମୁଣ୍ଡ ଦେବି।
ଦବା ଭଲ ପିଲାଟା, ଏ ପାଠ ଠାଟ ପଢିଛି ତ ବୁଦ୍ଧିଟା ତୋର ହବନି। ଏ ବାପା, ଦଉନୁ।
ଆରେ ଆସୁନୁ।
ହାତରେ ନା
ଆରେ ମୋ ପାଖକୁ ଆସେ, ଦେବି ତୋତେ ମୁଣ୍ଡ।
ପାଖକୁ ଆଇଲି।
ଟିକେ ବୁଲିକି ରହିଲୁ।
ପଛୁଆ ଦବୁ, ତାହେଲେ ବୁଲିଯିବି।
ଆଗକୁ ଟିକେ ଯା। ଆରେ ମୁଣ୍ଡଟାକୁ ମୁଣ୍ଡରେ ମୁଣ୍ଡେଇକି ନବୁ। ଆଗକୁ ଟିକେ ଯା, ଦେବି ଦେବି। ନବୁ ମୁଣ୍ଡ? ଆରେ ଧର ସେ ମୁଣ୍ଡ, ଧରିଲୁ।
ନା, ମୁଁ ଆଇଁଷ ଛାଡ଼ିଦେଲି, ମୁଁ ଆଉ ଆଇଁଷ ଖାଇନି, ସାଧା ସାଧା।
ଚାଲିଯା ସମ୍ମୁଖ ମୁହଁ।
ଯିବି ଏବେ।
ଚାଲିଯା ପରା କହୁଛି।
ଆଉ ଯାଉଛି। ଆଜି ତମ ଦିନଟା ତ ନା, ଏଇ ଯୋଗୁ ତୁ ଏମିତି କଲା କଲା ହଉଛୁ।
କିଏ ତୁମେ ବାବୁ? ମତେ ଟିକେ ମୋ ପିତା ମାତାଙ୍କ ନିକଟକୁ ନେଇଚାଲ, ମୁଁ ଟିକେ ତାଙ୍କୁ ଦେଖି ପାରୁନି।
ମୁଁ ହେଉଛି କାଳ, ମହାକାଳ। ହଉ, ମତେ ପଠାଇଛନ୍ତି ସେହି ଗୋପ ଗିରିଧାରୀ କହ୍ନେଇ। ଆସ ବାଳକ, ନିଶ୍ଚୟ ଭେଟିବୁ ତୋର ପିତାମାତା ନିକଟ। ଆସ ଆସ ବାଳକ।